ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର କହୁଛି, ଜମାରୁ ଟେନସନ୍ ନିଅନ୍ତୁ ନାହିଁ ପିଲାମାନେ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ଦେନ୍ ଦେଖିବେ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ଯେଉଁ ଗୋଟେ ନୂଆ ଜବ୍ଟେ ଆସିଛି, OSSSC ତରଫରୁ ଆସିଛି। ପିଲାମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ହୋମ୍ ସ୍କ୍ରିନ୍ଟି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ଦୟାକରିକି ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜମାରୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ପିଲାମାନେ, ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଇଏ ହେଉଛି, ଦେଖିପାରୁଥିବେ ପିଲାମାନେ, OSSSCର ଯେଉଁ ୱେବସାଇଟ୍ଟି। ଏଥିରେ ମୁଁ ଦେଖାଉଛି ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ ପିଲାମାନେ, ଯେଉଁ OSSSC ତରଫରୁ ଯେଉଁ ଆସିଥିଲା ରିକ୍ରୁଟମେଣ୍ଟଟି, ମୁଁ ଡାଉନଲୋଡ଼ କରିଦେଲି, ଯେଉଁଟାକି ଓଡିଶା Subordinate Staff Selection Commission। ତ ଡିଟେଲ୍ସ ଦେଖିବା ଚାଲନ୍ତୁ ପିଲାମାନେ। PDF ତ ବହୁତ ବଡ଼ ଅଛି, ତ ମୁଁ ଏତେ ଡିଟେଲ୍ସ କେବଳ ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିବା ପାଇଁ ଚାହୁଁଛି ପିଲାମାନଙ୍କୁ। କେବେ ଆରମ୍ଭ ହେଉଛି, ତାର ଆପ୍ଲାଏ ଡେଟ୍, ଆଉ କେବେ ଶେଷ ହେବ, ସାଲାରୀ କେତେ ରହିବ ଆଉ କ୍ୱାଲିଫିକେସନ୍ କ'ଣ ରହିବ। ଏଥିରେ ଦେଖନ୍ତୁ ପିଲାମାନେ, ସର୍ବପ୍ରଥମେ ଦେଖାଉଛି ମୁଁ ଆପଣଙ୍କୁ କେବେ ତାର starting date। Online registration: fresh candidate, new user who have not registered earlier for any previous recruitment of the commission, ତାଙ୍କ ପାଇଁ କେତେ ରହିଛି? 21/9/2023 ଟୁ ଏଣ୍ଡ ଡେଟ୍ ପିଲାମାନେ କେବେ? 15/10/2023। ସମୟ ଅଛି ପିଲାମାନେ, ଆଜି ହେଉଛି 19 ତାରିଖ, ବହୁତ ସମୟ ଅଛି, ଆପଣ ଚାହିଁଲେ ଆରାମସେ ପକାଇ ପାରିବେ। ଷ୍ଟାର୍ଟିଂ ଡେଟ୍ଟା ମନେ ରଖିଦିଅନ୍ତୁ, 21/9/2023ରେ ଆରମ୍ଭ ହେଉଛି। ତାପରେ ରହିଛି ପିଲାମାନେ ଦେଖନ୍ତୁ, re-registration: candidate who have already register earlier, ଯେଉଁ ପିଲାମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ତ ସେମାନେ କ'ଣ କରିବେ? For any post of the commission and got the user ID have to login register। ଯେଉଁ ପିଲାମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ନିଜେ ଲଗ୍ଇନ୍ କରିପାରିବେ ସେ ID password ଦେଇକି। ତାପରେ ରହିଛି ଦେଖ, application, submission of online application। ଏଥିରେ ରହିଛି କେତେ? 21/9/2023 ଟୁ 20/10/2023। ଇଏ ରହିଲା ପିଲାମାନେ ଇମ୍ପୋର୍ଟାଣ୍ଟ ଡେଟ୍ ତକ। ତାପରେ ଦେଖନ୍ତୁ, ଇଏ ରହିଛି scale of payment। The appointment to the post shall be made carrying the level of pay as given below. Name of the post କ'ଣ ରହିଛି ପିଲାମାନେ? ରେଡ଼ିଓଗ୍ରାଫର। ଯେଉଁ ପିଲାମାନେ ରେଡ଼ିଓଗ୍ରାଫର କରିଛନ୍ତି, ତାଙ୍କ ପାଇଁ ବହୁତ ଭଲ ସୁଯୋଗ ଆସିଛି ପିଲାମାନେ। ଏଥିରେ ଦେଖନ୍ତୁ, scale of pay and pay matrix level, salary ମଧ୍ୟ ଦେଖନ୍ତୁ, 25,500ରୁ 81,100 ପର୍ଯ୍ୟନ୍ତ ରହିଛି। ପେ ମ୍ୟାଟ୍ରିକ୍ସ ଲେବୁଲ୍ 7 ପର୍ଯ୍ୟନ୍ତ ରହିଛି। ପିଲାମାନେ ଦୟାକରିକି, ବହୁତ ହି ଭଲ ଜବ୍ ରହିଛି। ଯେଉଁ ପିଲାମାନେ ରେଡ଼ିଓଗ୍ରାଫର କରିଛନ୍ତି, ପକେଇ ଚାଲନ୍ତୁ। ଏଥିରେ ଦେଖନ୍ତୁ ପିଲାମାନେ, ଇଲିଜିବିଲିଟି କେଉଁମାନେ ହେଇପାରିବେ, ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। A candidate must have attained the age of 21 years and must not above the age of 30 years, 38 years. ଯେଉଁ ପିଲାମାନେ ଏଥିରେ କେଉଁ ପିଲାମାନେ ଆବେଦନ କରିପାରିବେ ନା, ଯେଉଁମାନଙ୍କର 21 ବର୍ଷ ହେଇଥିବା ଦରକାର ଆଉ 38 ବର୍ଷରୁ କମ୍ ହେଇଥିବା ଦରକାର, ସେ ପିଲାମାନେ ଏଥିରେ ଆବେଦନ କରିପାରିବେ। ତାପରେ ରହିଛି ଦେଖନ୍ତୁ ପିଲାମାନେ, relaxation of upper age limit। The upper age limit relaxable by 5 years for the candidate belonging to SC, ST, SEBC, women category। ଯେଉଁ ପିଲାମାନେ SC ବର୍ଗ ଯାଉଥିବେ, ST ବର୍ଗ କିମ୍ବା SEBC ବର୍ଗ ଯାଉଥିବେ କି ଓମେନ୍ କ୍ୟାଟେଗୋରୀ ଯାଉଥିବେ, ତାଙ୍କ ପାଇଁ ପିଲାମାନେ ଦେଖନ୍ତୁ, 5 ବର୍ଷ ରିଲାକ୍ସେସନ୍, 5 ବର୍ଷ ରିଲାକ୍ସେସନ୍ ପାଇପାରିବେ। ଇଏ ଥିଲା ଆପଣଙ୍କର ଏଜ୍। ଆଉ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା, +2 science examination under Council of Higher Secondary Education Odisha or equivalent, +2 science ପଢ଼ିଥିବା ଦରକାର। ଆଉ pass diploma in medical radiation technology, DMRT course କରିଥିବେ from any recognized from any government or any other private institute organized, Government of Odisha, All India Council of Technical Education, AICTE ତରଫରୁ ଯେଉଁମାନେ ଯେଉଁ DMRT course କରିଥିବେ, ସେ ପିଲାମାନେ ଏଥିରେ ଆବେଦନ କରିପାରିବେ। ଇଏ ଥିଲା ପିଲାମାନେ OSSSC ତରଫରୁ ଯେଉଁ ଜବ୍ଟି ରେଡ଼ିଓଗ୍ରାଫର ପୋଷ୍ଟରେ ଯେଉଁ ବାହାରିଥିଲା। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଥା ଜଲ୍ଦି ଆବେଦନ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ପିଲାମାନେ, ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଛୋଟ କମେଣ୍ଟଟେ କରନ୍ତୁ। ଆଉ ମୁଁ ମଧ୍ୟ ଆର PDF details ମୁଁ ମୋର ୟୁଟ୍ୟୁବ୍ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଯେଉଁ ପିଲାମାନେ ଚାହିଁବେ ଆକୁ ଡିଟେଲ୍ସ ପଢ଼ିବା ପାଇଁ, ତାକୁ ଡାଉନଲୋଡ଼୍ କରି ମଧ୍ୟ ଆପଣ ପଢ଼ିପାରିବେ। ତ ଭିଡ଼ିଓଟି ପିଲାମାନେ ଏଇଠି ସମାପ୍ତ କରୁଛି। ପୁଣି କାଲି ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।